ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଫିଜିକ୍ସର 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ସିଲେକ୍ସନ୍ ଦେବେ। ତ ଏଇ 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ପ୍ରାୟତଃ ସିଲେକ୍ସନ୍ ଦିଅନ୍ତି ନାହିଁ କେହି। କ'ଣ ପାଇଁ ନା ଆମେ ଦେଖିବାକୁ ଗଲେ ଆପଣଙ୍କର 500ରୁ ଅଧିକ, ପାଖାପାଖି 1000 ପାଖାପାଖି କ୍ୱେଶ୍ଚନ୍ ହେବ। ତ ସେଥିରୁ ଆପଣ ଯଦି ସିଲେକ୍ସନ୍ ଦେବେ ତ ସେଇଟା ବହୁତ ଟଫ୍ ହେବ। ତ ତେଣୁକରି କେହି ଦିଅନ୍ତି ନାହିଁ। ତଥାପି ମୁଁ ଦେଉଛି ଆପଣମାନଙ୍କୁ। ତଥାପି ଫାଷ୍ଟରୁ ହିଁ ମୁଁ କହିଦେଉଛି, ଆପଣମାନଙ୍କୁ ମୋଟିଭେଟ୍ କରୁଛି, ଆପଣ ସବୁ ପଢ଼ନ୍ତୁ ବା ଅଧିକରୁ ଅଧିକ କ୍ୱେଶ୍ଚନ୍ ପଢ଼ନ୍ତୁ। ଯେଉଁମାନଙ୍କର ହେଉନାହିଁ ସେମାନେ ଏ ଭିଡ଼ିଓ ଦେଖନ୍ତୁ, ସେମାନଙ୍କ ପାଇଁ ଏ ସିଲେକ୍ସନ୍, ଯେଉଁମାନଙ୍କର ହେଉନାହିଁ ଅଧିକ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ମୁଁ କ'ଣ କହୁଛି, properties of electric field lines, properties of electric field lines ପଢ଼ିବେ। ତ ଦେଖନ୍ତୁ, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ତ ସେଠାରେ ପ୍ରପର୍ଟିଜ୍ ବହୁତ ଗୁଡ଼ିକ ଦେଇଛି। ତ ସେଥିରୁ ଆପଣ ଯଦି କେବଳ ପ୍ରପର୍ଟିଜ୍ ପଚାରିଲା ତେବେ ଆପଣ ଲେଖିପାରିବେ ତିନି ଚାରୋଟି ପ୍ରପର୍ଟିଜ୍। ଅଥବା ଅଧିକାଂଶ ସମୟରେ କ'ଣ ଆସିଥାଏ, କ୍ୱେଶ୍ଚନ୍ ଦେଇଥାଏ, ସେଇ ପ୍ରପର୍ଟିଜ୍ ଭିତରେ ହିଁ କ୍ୱେଶ୍ଚନ୍ କିଛି ଦେଇଥାଏ। ଯେମିତିକି why electric field lines are never intersect with each other, ମାନେ ସେମାନେ କ'ଣ ପାଇଁ ଇଣ୍ଟରସେକ୍ଟ କରନ୍ତି ନାହିଁ ଅଥବା ଓଭରଲାପ୍ କରନ୍ତି ନାହିଁ, ଇଏ କ୍ୱେଶ୍ଚନ୍ ଗୋଟେ ଆସିଥାଏ। ଏବଂ why electric field lines are never pass ବା not passing through the conductor, conductor ମଧ୍ୟ ଦେଇକି କ'ଣ ପାଇଁ ପାସ୍ କରିନଥାଏ, ଏଇ କ୍ୱେଶ୍ଚନ୍ଟା ଅଧିକାଂଶ ସମୟରେ ଆସିଥାଏ। ତଥାପି ମୁଁ କହିବି ସବୁ ପ୍ରପର୍ଟିଜ୍ ଗୁଡ଼ିକ ପଢ଼ିଥିବେ, ଆଉ କେବଳ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ନୁହଁ, electric sorry magnetic field lines ମଧ୍ୟ ପଢ଼ିଥିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। State Gauss law of electrostatics and derive Coulomb's law by using Gauss law. ଏଇଟା ତ ମୁଁ 2 ମାର୍କ କହିବିନି, ଏଇଟା ହେଉଛି ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଅଛି। ତ ଏଇଟା 3 ମାର୍କରେ ଆସିବାର ସମ୍ଭାବନା ଅଧିକ ରହିଛି, 3 ମାର୍କ ହେଲା କି। ତାପରେ define equipotential surface and its properties, ଏଇଟା 2 ମାର୍କରେ। ତାପରେ electric field due to plane sheet, ଇଏ ବି 3 ମାର୍କରେ ବିଶିଷ୍ଟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, electric field due to plane sheet. ତାପରେ distinguish between EMF and PD, P dot D ମାନେ potential difference of a cell, ହେଲା କି। ତାପରେ energy stored in a capacitor, ୟାକୁ ବି ଦେଖିଥିବେ। ତାପରେ ଇଏ ଆସିଲା ଗୋଟେ, ଇଏ ବି ଗୋଟେ most important question, relation between, ଇଏ VVI ଲେଖିଦିଅନ୍ତୁ ହେଲା, relation between electric field intensity and potential gradient, ଯେଉଁଟା ଆସିଥିବ E equal to minus dV by dL ବା dr କହିକି ଲେଖିଥିବେ। ହଉ, ଇଏ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି, relation between current density and electric field intensity, ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋତେ ତ ଲାଗୁଛି ଏ କ୍ୱେଶ୍ଚନଟି ଆସିଛି ବୋଲି ମୋତେ ଲାଗୁଛି, ହେଲା କି। ଦେଖନ୍ତୁ, J equal to sigma E, ହେଲା କି, ବା ମୁଁ କହିପାରିବି relation between current density and electric field intensity, ଏଇ ରିଲେସନଟା ଦେଖିବେ। ହଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କହିଲି। ତାପରେ କିର୍ଚଫ୍ସ ଫାର୍ଷ୍ଟ ଲ ବା କିର୍ଚଫ୍ସ କରେଣ୍ଟ ଲ, ଇଏ ଗଲା। State Biot Savart's law, Biot Savart's law ତ ପଢ଼ିଥିବେ। କ'ଣ ପାଇଁ ନା ମୁଁ ଲଙ୍ଗ କ୍ୱେଶ୍ଚନରେ କହିଛି state Biot Savart's law and ତାର ଆପ୍ଲିକେସନ୍ ମୁଁ ଗୋଟେ କହିଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଲଙ୍ଗ କ୍ୱେଶ୍ଚନର ସିଲେକ୍ସନ୍ ବା ସୁପର ସିଲେକ୍ସନ୍ ବି ଦେଇଛି, ସେ ଭିଡ଼ିଓ ଦେଖିନାହାନ୍ତି ଯଦି ଯାଇକି ଦେଖିପାରିବେ। ତ ତେଣୁକରି ବାୟୋ ସାଭାର୍ଟସ୍ ଲ ତ ନିହାତି ପଢ଼ିଥିବେ। ବାୟୋ ସାଭାର୍ଟସ୍ ଲ ନିହାତି ଆସିବ। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନରେ ବି ଆସିପାରେ 2 ମାର୍କ, ସେଇଥିରେ ଜଏଣ୍ଟ କରିଦେଇଥିବ, କିମ୍ବା ସର୍ଟ ନୋଟ୍ରେ ବି ଆସିପାରେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ, କନଭର୍ଟ, ଇଏ ବି very very important, convert galvanometer into ammeter and galvanometer into voltmeter. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ୟାକୁ ବି ଦେଖିଥିବେ, dia, para and ferromagnetic substance. ଦେଖ, ସେଠି ମେ ବି ସେ ଡିଷ୍ଟିଂଗୁଇସ୍ କିଛି ବି କରିଦେଇପାରେ, ମାନେ ଏମିତି ଡିଫରେନ୍ସ ପଚାରିପାରେ, ଯେମିତିକି ଡାଇ ଆଉ ପାରାର ବା ଡାଇ ଆଉ ଫେରୋମାଗ୍ନେଟିକ୍ ସବଷ୍ଟାନ୍ସର ବା ତାର ଡିଫାଇନ୍ କରିବା ପାଇଁ ବି କହିଥାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, Faraday's laws of electromagnetic substance, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ଲେନ୍ସ ଲ ତ ପ୍ରାୟତଃ ଆମେ ଦେଖିବାକୁ ଗଲେ ଲେନ୍ସ ଲ ସବୁ ବର୍ଷ ଆସୁଛି। ୱେଟ୍ ୱେଟ୍, ଲେନ୍ସ ଲ ଆମେ ଯଦି ଦେଖିବା, ସବୁ ବର୍ଷ ଆସୁଛି, ତେଣୁକରି ୟାକୁ ମୋଷ୍ଟ ଦେଖିଥିବେ। ତାପରେ self inductance and mutual inductance, ୟାକୁ ବି ମଧ୍ୟ ଦେଖିଥିବେ, ଇଏ ବି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ହଁ, ଏକ୍ସରେ, ଗାମା ରେ, ବିଟା ରେ, ମାଇକ୍ରୋୱେଭ୍ସ ଏସବୁ ଦେଖିଥିବେ, କାହିଁକିନା ଏଇ ଯେଉଁ ୟୁନିଟ୍ଟା ରହିଛି, ଏଇ ୟୁନିଟ୍ରେ କୌଣସି ବିଶେଷ ଲଙ୍ଗ କ୍ୱେଶ୍ଚେନ୍ ହିଁ ନାହିଁ। ତ ସର୍ଟ ନୋଟ୍ ଗୋଟେ ନିହାତି ପଡ଼ିବ, କାହିଁକିନା ସିଲାବସ୍ରେ ଯେହେତୁ ଅଛି, ତ ସେ ଭିତରୁ ଆସିବାର ସମ୍ଭାବନା ଏଇଗୁଡ଼ିକ ଅଛି। ତ ମୋତେ ଲାଗୁଛି ଏଇ ଭିତରୁ ଗୋଟେ ପାଇଯିବେ। ହଉ, ତାପରେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ହଁ, TIR ଅର୍ଥାତ୍ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଡିଫାଇନ୍ କରିବା ପାଇଁ କହିଥାଇପାରେ ବା ତା ସହିତ ଦେଇଥାଇପାରେ what is critical angle ବା ତାର କୋଜ୍। ମାନେ ଏଇ ଦେଖନ୍ତୁ, ଏଇଠି ଯେମିତି ଦେଇଛି ମିରାଜର କଜ୍, ମିରାଜର କୋଜ୍ ପଚାରିପାରେ ବା ହାଉ ରେନବୋ ଫର୍ମ ପଚାରିପାରେ, କେମିତି ରେନବୋ ଫର୍ମ ହୁଏ, ବା ହାଉ ଡାଇମଣ୍ଡ ଡେଜଲ୍ସ ବା ଡାଇମଣ୍ଡ ଡେଜଲ୍ସର କାରଣ କ'ଣ, କୋଜ୍ ଅଫ୍ ଡାଇମଣ୍ଡ ଡେଜଲ୍ସ। ତ ୟାର କୋଜ୍ କ'ଣ ହେବ? Total internal reflection. ତ ଏମିତି ବି କିଛି ଦେଇପାରେ, ତେଣୁକରି ସେଇଟା ଟିକେ ଜଷ୍ଟ ଆଖି ପକାଇଦେବେ ତ ହେଇଯିବ। ତାପରେ ଅପ୍ଟିକାଲ ଫାଇବର, ଅପ୍ଟିକାଲ ଫାଇବର ବି ଭେରି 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 ଇମ୍ପୋର୍ଟାଣ୍ଟ, ହେଲା କି? ତାପରେ ଇଏ ବି ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ୱାଓ ୱାଓ ୱାଓ, ଆମେ ଦେଖିବାକୁ ଗଲେ ଇଏ ତ ବହୁତ ବଡ଼ ୟୁନିଟ୍, ଆପଣମାନେ ଜାଣିଥିବେ, ଆଉ ଏଥିରୁ କ୍ୱେଶ୍ଚନ୍ ନିହାତି ପାଇବେ, ତେଣୁକରି ଏସବୁ ବି ଇମ୍ପୋର୍ଟାଣ୍ଟ ଅଛି, very very important. States Brewster's law ଆଉ ଡିଫାଇନ୍ ହାଇଜେନ୍ସ ପ୍ରିନ୍ସିପଲ୍, ହେଲା କି? ଏସବୁ ମିସ୍ କରିବେନି, ୟାକୁ ଦେଖିଥିବେ ନିହାତି। ଇଏ ବି very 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 important, de Broglie wavelength, ହେଲା କି? VVI ଲେଖିଦିଅନ୍ତୁ, ଆସିଛି ଇଏ କ୍ୱେଶ୍ଚେନ୍, ଆସି ସାରିଛି, ମୁଁ କହିଲି ଛପା ସରିଛି, ହେଲା। ହଉ, ତାପରେ ଇଏ relation between de Broglie wavelength and kinetic energy, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ ଭିତରେ ହିଁ ଯାଉଛି। ଡି ବ୍ରୋଗଲି ୱେଭ୍ ଲେନ୍ଥ ଯଦି ଆପଣ ଦେଖିଲେ ତ ସେଠି ରିଲେସନ୍ ବି ଦେଖିଦେବେ ଡି ବ୍ରୋଗଲି ୱେଭ୍ ଲେନ୍ଥ ଏବଂ କାଇନେଟିକ୍ ଏନର୍ଜିର। ତାପରେ distinguish between conductor and semiconductor, ହେଲା, ୟୁଜିଂ ବ୍ୟାଣ୍ଡ ଗ୍ୟାପ୍। ମାନେ କଣ୍ଡକ୍ଟର ର ଡିଷ୍ଟିଂଗୁଇସ୍ ବା ଡିଫରେନ୍ସ କହିପାରନ୍ତି, ଡିଫରେନ୍ସିଏଟ୍ କରିବେ କାହାର କାହାର, ସେମି କଣ୍ଡକ୍ଟର ଆଉ କଣ୍ଡକ୍ଟର, ହେଲେ କାହାକୁ ନେଇକି ନା ୟୁଜିଂ ବ୍ୟାଣ୍ଡ ଗ୍ୟାପ୍, ବ୍ୟାଣ୍ଡ ଗ୍ୟାପ୍କୁ ନେଇକି। ହଉ, ତାପରେ next question, P type and N type semiconductor, ହେଲା କି? ଇଏ ବି ଡିଫରେନ୍ସ ପଡ଼ିପାରେ, what is P type semiconductor and N type semiconductor, ସେମିତି ବି ପଡ଼ିପାରେ ଅଥବା ଡିଫରେନ୍ସ ପଡ଼ିପାରେ, ଡିଷ୍ଟିଂଗୁଇସ୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାକୁ ତ ମୁଁ ଲଙ୍ଗ କ୍ୱେଶ୍ଚନ୍ରେ କହିଛି already, VI characteristics of PN junction diode, ତେଣୁକରି ତାକୁ ସେଠି ଅଲରେଡ଼ି ଦେଖିଥିବେ। ହଉ, ତାପରେ ହଁ, ସେଇଠି ପୁଣି ଆସୁଛି ଷ୍ଟପିଂ ପୋଟେନ୍ସିଆଲ୍ ଦେଖିଥିବେ, ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି ଦେଖିଥିବେ। ଆଉ ଗୋଟେ ମୁଁ କହୁଛି, ଲେଖି ରଖନ୍ତୁ, ୱାର୍କ ଫାଙ୍କସନ୍। ୱାର୍କ ଫାଙ୍କସନ୍ ମୁଁ ସର୍ଟରେ ଲେଖିଦେଲି ନା, ୱାର୍କ ଫାଙ୍କସନ୍, ୟାକୁ ବି ନୋଟ୍ କରି ରଖନ୍ତୁ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ହଉ, ତାପରେ ରେଡ଼ିଓ ଆକ୍ଟିଭ୍ ଡିକେ ଲସ୍, ଏ ୟୁନିଟ୍ରେ ବି ଆପଣ ଗୋଟେ କ୍ୱେଶ୍ଚନ୍ ନିହାତି ପାଇବେ। ଇଏ କିନ୍ତୁ ବଡ଼ ୟୁନିଟ୍ଟା ଅଛି, ଇଏ ବି ତ କ'ଣ ପାଇବେ ଜଣା ନାହିଁ। ତ ହଁ, ୟାକୁ ବି ମୁଁ ସେ ଭିତରେ ଦେଇପାରିବି, ରେଡ଼ିଓ ଆକ୍ଟିଭ୍ ଡିକେଜ୍ ଲ ଆଉ କ'ଣ ବାଇଣ୍ଡିଂ ଏନର୍ଜି, ପ୍ୟାକିଂ ଫ୍ରାକ୍ସନ୍, ଏସବୁ ପଢ଼ିଥିବେ, ନିହାତି ପଢ଼ିଥିବେ। କ'ଣ ପାଇଁ ମୁଁ କହୁଛି ନା, ଏମିତି ବି କରିପାରେ ଯେ ତିନି ଚାରିଟା ସର୍ଟ ନୋଟ୍ ପକାଇଦେବ, ମିଶିକି କ'ଣ କରିଦେବ ଲଙ୍ଗ କ୍ୱେଶ୍ଚନ୍, ଆଉ ସେଇଟା ଏଇ ୟୁନିଟ୍ରେ ହିଁ ଆସିବାର ସମ୍ଭାବନା ଅଛି ଯଦି ଆସିଲା ସେମିତି। ତେଣୁକରି binding energy, packing fraction, mass defect, half life, average life ଏସବୁ ଦେଖିଥିବେ, ହେଲା କି? ହଉ, ଇଏ ଗଲା। ତାପରେ distinguish between nuclear fission and nuclear fusion, ଇଏ ବି VVI। Most important ସବୁ କ୍ୱେଶ୍ଚନ୍ ହିଁ ମୁଁ କହିଛି। ପ୍ରପର୍ଟିଜ୍ ଅଫ୍ ନ୍ୟୁକ୍ଲିୟର ଫୋର୍ସ, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମୋତେ ଲାଗୁଛି ଇଏ ଛପା ସରିଛି। ତାପରେ ଲଜିକ୍ ଗେଟ୍ସ ଦେଖନ୍ତୁ, କହିବାକୁ ଗଲେ ଏଇ ଲଜିକ୍ ଗେଟ୍ସ ତ ଏଥର ଆପଣଙ୍କ ସିଲାବସ୍ରେ ନାହିଁ କହିଲେ ଚଳେ, କିନ୍ତୁ ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ କି ଲଜିକ୍ ଗେଟ୍ସର କ୍ୱେଶ୍ଚନ୍ ଆସିନାହିଁ।
ପ୍ରାୟତଃ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ଲଜିକ୍ ଗେଟ୍ସର କ୍ୱେଶ୍ଚନ୍ ଆସିଛି ହିଁ ଆସିଛି। ତାର ଟ୍ରୁଥ୍ ଟେବୁଲ୍ କରିବା ପାଇଁ କହିପାରେ ବା ସାର୍କିଟ୍ ଡାଇଗ୍ରାମ କହିପାରେ। ତ ଦେଖିବେ, ଅଧିକାଂଶ ସମୟ ଆସିଥାଏ କିନ୍ତୁ ନାଣ୍ଡ ଗେଟ୍ ଆଉ ନର୍ ଗେଟ୍। ତା ସହିତ ଅନ୍ୟ ସବୁ ବି ଦେଖିଥିବେ, ଓର୍ ଗେଟ୍ ବା ଏଣ୍ଡ ଗେଟ୍। ଆଉ ଇଏ ସିଲାବସ୍ରେ ନାହିଁ ସତ, ମୋତେ କିନ୍ତୁ ଲାଗୁଛି ଆସିବ, କାହିଁକିନା ସବୁ ବର୍ଷ ଆସେ। ଆଉ ଅଛି କି ଦେଖିବା? ନାହିଁ। ହଁ, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।